ନମସ୍କାର, ଜୟ ଜଗନ୍ନାଥ। ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ଇଣ୍ଟରେଷ୍ଟିଂ କୁଇଜ୍। ଚାଲନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ କପୋତ, ଅପସନ୍ ବି ଚାତକ, ଅପସନ୍ ସି ବତକ, ଅପସନ୍ ଡି କୁଆ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚାତକ। ଦ୍ୱିତୀୟ ପ୍ରଶ୍ନ, କେଉଁ ଧର୍ମର ଲୋକେ ହେଲମେଟ୍ ପିନ୍ଧନ୍ତି ନାହିଁ? Option A Hindu, option B Islam, option C ଇସାଇ, ଅପସନ୍ ଡି ଶିଖ। ଅପସନ୍ ଡି ଶିଖ ଧର୍ମର ଲୋକମାନେ ହେଲମେଟ୍ ପିନ୍ଧନ୍ତି ନାହିଁ। ରେଳ ଧାରଣା ବିଛାଇବାରେ କିଲୋମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 35 କୋଟି, ଅପସନ୍ ବି 33 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି କୌଣସି ଖର୍ଚ୍ଚ ହେବ ନାହିଁ। ଅପସନ୍ ଏ ପ୍ରାୟ 35 କୋଟି ଟଙ୍କା ଖର୍ଚ୍ଚ ହୁଏ। ପ୍ରଶ୍ନ ନମ୍ବର 4, ଦୁନିଆରେ ସବୁଠାରୁ ଅଧିକ କେଉଁ ଧର୍ମର ଲୋକ ବାସ କରନ୍ତି? Option A Hindu, option B Christ, option C Islam, option D ଇସାଇ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଇସାଇ ଧର୍ମର। ପ୍ରଶ୍ନ ନମ୍ବର 5, ଆଇସ୍କ୍ରିମକୁ ଓଡ଼ିଆରେ କ'ଣ କହନ୍ତି? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଥଣ୍ଡା ଗୋଲା, ଅପସନ୍ ସି ଥଣ୍ଡା ଥଣ୍ଡା, ଅପସନ୍ ଡି ଥଣ୍ଡା ଗରମ। ସଠିକ୍ ଉତ୍ତରଟି ଅପସନ୍ ବି ଥଣ୍ଡା ଗୋଲା। ପ୍ରଶ୍ନ ନମ୍ବର 6, ଗୋଟିଏ ହାତୀର ଓଜନ ପ୍ରାୟ କେତେ କେଜି? ଅପସନ୍ ଏ 500ରୁ 1000 କେଜି, ଅପସନ୍ ବି 1ରୁ 200 କେଜି, ଅପସନ୍ ସି 1ରୁ 2000 କେଜି, ଅପସନ୍ ଡି 3ରୁ 6000 କେଜି। ଏହି ଭିଡ଼ିଓର ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ପ୍ରାୟ 3ରୁ 6000 କେଜି। ପ୍ରଶ୍ନ ନମ୍ବର 7, ମୁକେଶ ଅମ୍ବାନୀ ଏକ ବର୍ଷରେ କେତେ ଟଙ୍କା ଟ୍ୟାକ୍ସ ଦିଅନ୍ତି? ଅପସନ୍ ଏ 500 କୋଟି, ଅପସନ୍ ବି 5000 କୋଟି, ଅପସନ୍ ସି 6000 କୋଟି, ଅପସନ୍ ଡି 9000 କୋଟି। ସଠିକ୍ ଉତ୍ତରଟି ଅପସନ୍ ଡି ପ୍ରାୟ 9000 କୋଟିରୁ ଅଧିକ ବର୍ଷରେ ଟ୍ୟାକ୍ସ ଦିଅନ୍ତି। ପ୍ରଶ୍ନ ନମ୍ବର 8, ମୁମ୍ବାଇ ତାଜ ହୋଟେଲରେ ଗୋଟିଏ ଦିନର ଭଡ଼ା କେତେ? ଅପସନ୍ ଏ 5ରୁ 10,000, ଅପସନ୍ ବି 3ରୁ 4,000, ଅପସନ୍ ସି 10ରୁ 12,000, ଅପସନ୍ ଡି 12ରୁ 15,000। ସଠିକ୍ ଉତ୍ତରଟି ଅପସନ୍ ଡି 12ରୁ 15,000। ପ୍ରଶ୍ନ ନମ୍ବର 9, ସବୁଦିନ ପଖାଳ ଭାତ ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ରକ୍ତହୀନତା, ଅପସନ୍ ସି ପଥୁରୀ, ଅପସନ୍ ଡି ଏସିଡିଟି। ସଠିକ୍ ଉତ୍ତରଟି ଅପସନ୍ ଏ କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D polo. ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।